ବାଣପୁର ବଜାର ସାହିର ନିଆରା ପ୍ରତିଭା ସ୍ୱାତୀ ପାତ୍ର। ନିଜ ଚିତ୍ରକଳା ଦକ୍ଷତାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ସ୍ୱାତୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାର ସାହିର ନିଆରା ପ୍ରତିଭା ସ୍ୱାତୀ। ବାଲାଜୀ ପାତ୍ର ଓ ସସ୍ମିତା ପାତ୍ରଙ୍କ ସାନ ଝିଅ ସ୍ୱାତୀ ପାତ୍ର। ନିଆରା କଳା ପ୍ରଦର୍ଶନ ପାଇଁ ସେ ଏବେ ବେଶ୍ ଜଣାଶୁଣା। ସ୍ୱାତୀ ପିଲାଟି ଦିନରୁ ସ୍କୁଲ କଲେଜରେ ପଢ଼ିବା ସମୟରେ ଚିତ୍ରକଳାରେ ବେଶ୍ ଆଗ୍ରହୀ ଥିଲେ। ପାଠପଢ଼ା ସାରି ଲକଡାଉନ ସମୟରେ ସେ ପୁନର୍ବାର ଚିତ୍ରକଳା ଆରମ୍ଭ କରିଥିଲେ। ଫ୍ୟାସନ ଡିଜାଇନ ଚିତ୍ରକଳାଠୁ ଆରମ୍ଭ କରି ଧୀରେ ଧୀରେ ଅଦରକାରୀ କାଚ ବୋତଲ ସଂଗ୍ରହ କରି ନିଖୁଣ ଭାବରେ କାଚ ବୋତଲ ଉପରେ ଚିତ୍ରାଙ୍କନ କରି ପ୍ରଥମେ ନିଜର ଘରର ସାଜସଜ୍ଜା ପାଇଁ ବ୍ୟବହାର କରିଥିଲେ। ଫ୍ୟାସନ ଡିଜାଇନ ଦେବାଦେବୀଙ୍କ ଚିତ୍ର ଓ ଯେକୌଣସି ଯୁବକ ଯୁବତୀଙ୍କ ଫଟୋ ଦେଖିଲେ ଅବିକଳ ସେହିପରି ଚିତ୍ର ଆଙ୍କି ଦେଉଛନ୍ତି। ବିନା ପ୍ରଶିକ୍ଷଣରେ ଏପରି ଚିତ୍ର ଆଙ୍କିବା ସମସ୍ତଙ୍କ ପାଖରେ ଅସମ୍ଭବ ହୋଇଥିବା ବେଳେ ତାଙ୍କ ହାତରେ ସମ୍ଭବ ହୋଇଛି। ସ୍ୱାତୀଙ୍କ ପାଖରେ ରହିଥିବା ଏହି ନିଆରା କଳାକୁ ଆଗାମୀ ଦିନରେ ଘରେ ରହୁଥିବା ବେକାରୀ ଯୁବକ ଯୁବତୀମାନଙ୍କୁ କିପରି ନିଜ ଘରେ ରହି ଅଦରକାରୀ ବୋତଲରେ ଏପରି କଳା ପ୍ରଦର୍ଶନ କରି ସମସ୍ତେ ରୋଜଗାରକ୍ଷମ ହେବେ ବୋଲି ସ୍ୱାତୀ ନିଜର ଚେଷ୍ଟା ଆରମ୍ଭ କରିଛନ୍ତି।
ସ୍ୱାତୀ, ତମକୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ।
ଧନ୍ୟବାଦ। ମୁଁ ସ୍ୱାତୀ ପାତ୍ର। ଏଇସବୁ ଯେଉଁ କଳା ପ୍ରଦର୍ଶନ ଯାହା ବି ହେଇଛି, ଏଇସବୁ ମୁଁ ମୋର ଲକଡାଉନ୍ ଟାଇମ୍ରୁ ହିଁ ମୁଁ ମୋର ଷ୍ଟାର୍ଟିଂ କରିଛି। ଆଉ ଏଇସବୁ ଜିନିଷ ଯେଉଁଟାକି ମୁଁ ବେକାର ହେଇକି ଯେତେବେଳେ ବସିଥିଲି, କିଛି ବି କରିପାରୁନଥିଲି, କ'ଣ କରିବି ବୋଲି ଭାବିକି ଧୀରେ ଧୀରେ ମୁଁ ମୋର ଫ୍ୟାସନ୍ ଡିଜାଇନରରୁ ଷ୍ଟାର୍ଟ କରିକି ଏବେ ଅଦରକାରୀ ବଟଲ, ତା ସହିତ ଏବେ ଦୀପାବଳି ପାଇଁ ବୋଲି ଦୀପ ମଧ୍ୟ ବନେଇଛି। ଆଉ ଏଇସବୁ ପାଇଁ କେବେ ମାନେ ଘରେ ମୋତେ କୌଣସି ଜିନିଷ କୁହନ୍ତି ନାହିଁ, ମୋତେ ସବୁବେଳେ ସେମାନେ ସପୋର୍ଟ କରନ୍ତି, ଯାହା ବି କଲେ ସେମିତି କିଛି କୁହନ୍ତି ବି ନାହିଁ। ଆଉ ମୁଁ ଏସବୁ ବନେଇକି ନିଜେ ନିଜକୁ ମଧ୍ୟ ବହୁତ ଖୁସି ବି ମାନେ ଫିଲ୍ କରୁଛି, ଯେଉଁଟାକି ମୁଁ ମୋର ଚାକିରି ଆୱାରରୁ କରିକି ଆସିବା ପରେ ମୁଁ ଆସିକି ମୁଁ ଏଇସବୁ ଚିତ୍ର ମାନେ ବନଉଛି, ଯେଉଁଥିରେ କି ମୁଁ ମୋର ଯେଉଁଟାକି ଜବ୍ ଲାଇଫ୍ର ଯେଉଁଟା ଷ୍ଟ୍ରେସ୍ ଲାଇଫ୍ ଥାଏ, ଷ୍ଟ୍ରେସ୍ ଲାଇଫ୍ ବାଦେ ମୁଁ ମୋ ନିଜକୁ ରିଲାକ୍ସେସନ୍ ପାଇଁ ହିଁ ଏସବୁ ମାନେ ଚିତ୍ର ପ୍ରଦର୍ଶନ କରେ ଆଉ ନିଜେ ଖୁସି ମଧ୍ୟ ହୁଏ।
ଆଚ୍ଛା, ଯୋଉ ଚିତ୍ରକଳା କେବେଠାରୁ କଲେ ଓ କାହାଠାରୁ ମଧ୍ୟ ଶିଖିଥିଲେ ଓ ଏମିତି ଚିତ୍ର କରିବେ ବୋଲି ନିଜେ କ'ଣ ଭାବିଥିଲେ କି?
ନା, ଏମିତି ତ ମୁଁ ଚିତ୍ର କରିବି ବୋଲି କେବେ ବି ତ ଭାବିନି, କିନ୍ତୁ ଜିନିଷ ହେଉଛି କି ଏଇସବୁ ଜିନିଷ ମୁଁ ଯେଉଁଟାକି ଆମର ରହିଛି ଲକଡାଉନ୍ ଠାରୁ ଷ୍ଟାର୍ଟ କଲି, ବଟ୍ ସ୍କୁଲ କଲେଜ ଲାଇଫ୍ରେ ଆମର ସେଇଟା ଚିତ୍ରାଙ୍କନ ରୁହେ, ଯେଉଁଟାକି ଆମେ ନର୍ମାଲ କରୁ। ବଟ୍ ଏଇସବୁ ଜିନିଷ ଯେଉଁଟାକି ମୁଁ ଏବେ ଲକଡାଉନ୍ ଟାଇମ୍ରୁ ଧୀରେ ଧୀରେ ଷ୍ଟାର୍ଟ କରିଛି ଆଣ୍ଡ ଧୀରେ ଧୀରେ କଲା ପରେ ବି ମାନେ ନିଜେ ନିଜକୁ ବହୁତ ଖୁସି ହୁଏ, ତା ସହିତ ନିଜେ ନିଜର କଳାକୁ ମଧ୍ୟ ମୁଁ ଯେଉଁଟାକି ସୋସିଆଲ ମିଡ଼ିଆରେ ମଧ୍ୟ ନିଜେ ୟୁଜ୍ ବି କରେ। ତ ମୁଁ ଯେଉଁଟାକି ଆମର ରହିଛି ଲକଡାଉନ୍ ଠାରୁ ଷ୍ଟାର୍ଟ କଲି, ବଟ୍ ସ୍କୁଲ କଲେଜ ଲାଇଫ୍ରେ ଆମର ସେଇଟା ଚିତ୍ରାଙ୍କନ ରୁହେ, ଯେଉଁଟାକି ଆମେ ନର୍ମାଲ କରୁ। ବଟ୍ ଏଇସବୁ ଜିନିଷ ଯେଉଁଟାକି ମୁଁ ଏବେ ଲକଡାଉନ୍ ଟାଇମ୍ରୁ ଧୀରେ ଧୀରେ ଷ୍ଟାର୍ଟ କରିଛି ଆଣ୍ଡ ଧୀରେ ଧୀରେ କଲା ପରେ ବି ମାନେ ନିଜେ ନିଜକୁ ବହୁତ ଖୁସି ହୁଏ, ତା ସହିତ ନିଜେ ନିଜର କଳାକୁ ମଧ୍ୟ ମୁଁ ଯେଉଁଟାକି ସୋସିଆଲ ମିଡ଼ିଆରେ ମଧ୍ୟ ନିଜେ ୟୁଜ୍ ବି କରେ, ଯେଉଁଟାକି ମୋର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ବି ରହିଛି କି ସ୍ୱାତୀ ଆର୍ଟ ଗ୍ୟାଲେରୀ, ଆଣ୍ଡ ସେଇଥିରେ ମୁଁ ମୋର ଭିଜୁଆଲ୍ କରିକି ମଧ୍ୟ ଛାଡ଼େ, ୱିଥ୍ ଫଟୋଜ୍ କରିକି ବି ଛାଡ଼େ, ଯେଉଁଟାକି ମୁଁ ନିଜେ ବନାଏ। ତା ସହିତ ମୁଁ ଚାହେଁ କି ଅନ୍ୟମାନେ ଯେଉଁମାନେ ମୋ ପ୍ରୋଫାଇଲକୁ ଦେଖୁଛନ୍ତି ସେମାନେ ମଧ୍ୟ ନିଜେ ବନେଇବାକୁ ଟ୍ରାଏ କରନ୍ତୁ ଏବଂ ସେମାନଙ୍କର ନିଜର ମାନେ ମନ୍ତର ଭିତରେ ଯେଉଁଟା ବି ରହିଛି କି ମାନେ କିଛି ବନେଇବା ପାଇଁ, ସେ ନିଜେ ନିଜର ପ୍ରଦର୍ଶନ କରିବା ପାଇଁ ମୁଁ ମଧ୍ୟ ସେଇଟା ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଥାଏ।
ଏ ଚିତ୍ରକଳା ମାଧ୍ୟମରେ ଆଉ କ'ଣ ୟା ପରେ ତମେ କରିପାରୁଛ, ଜବ୍ କରୁଛ କି ନା କ'ଣ ଆଗକୁ?
ହଁ, ମୁଁ ଏବେ ତ ମୋର ବ୍ୟାଙ୍କିଂ କ୍ୟାରିୟରରେ ରହିଛି, ମୋର ସେଇଟା ତ ରହିଯାଉଛି 12 ଆୱାର୍ସର ଡ୍ୟୁଟି। ବଟ୍ 12 ଆୱାରର ଡ୍ୟୁଟି ପରେ ବି ମୋତେ ନିଜକୁ ଏତିକି ଖୁସି ବି ଲାଗେ କି ମୁଁ ଆସିକି ଘରେ ମୋର ରିଲାକ୍ସେସନ୍ ପାଇଁ ବି ମୋର ଡ୍ରଇଂ ବି ବନାଏ ଆଣ୍ଡ ଖୁସି ମଧ୍ୟ ହୁଏ।
କେତେ ଫ୍ୟାମିଲି ସପୋର୍ଟ କେତେ ମିଳୁଛି? ସାଙ୍ଗସାଥିମାନଙ୍କ ଯେଉଁ ଚିତ୍ର ଦେଖିକି ସାଙ୍ଗସାଥିମାନଙ୍କ କ'ଣ ପ୍ରଶଂସା ମିଳୁଛି ସେଇଟା?
ହଁ, ସାଙ୍ଗସାଥିମାନେ ବି ମୋତେ ବହୁତ ପ୍ରଶଂସା କରନ୍ତି ଆଣ୍ଡ ଘର ଲୋକ ବି ମଧ୍ୟ ସପୋର୍ଟ କରନ୍ତି, କେବେ କୌଣସି ଜିନିଷରେ ମୋତେ ମନା କରନ୍ତିନି। ଆଣ୍ଡ ମୋତେ ମୋର ସାଙ୍ଗମାନେ ମଧ୍ୟ ବହୁତ କୁହନ୍ତି କି ୟୁଟ୍ୟୁବ୍ ଖୋଲିବା ପାଇଁ, ବଟ୍ ଆଫ୍ଟର ଅଲ୍ କି ଏଇସବୁ ଅଫିସ୍ ଆୱାର ଭିତରେ ମୋତେ ଏଇସବୁ କରିବା ପାଇଁ ଟାଇମ୍ ହେଇପାରେନି, ତ ସୋ କି ମୁଁ ସୋସିଆଲ ମିଡ଼ିଆ ଓନ୍ଲି ଇନଷ୍ଟାକୁ ୟୁଜ୍ କରେ। ଆଣ୍ଡ ତା ସହିତ ମୁଁ ଏଇ ଯେଉଁ ଯାହା ବି ଯେଉଁ ବି ଆମର ଯେମିତି ଫେଷ୍ଟିଭାଲ ଆସେ ଅକେଜନ୍, ତ ସବୁ ଅକେଜନ୍ ମୁଁ ଚାହେଁ କି ସେଇ ଅକେଜନ୍କୁ ସ୍ପେଶିଆଲ ବନେଇବା ପାଇଁ ମୁଁ ସେଇ ସବୁ ଚିତ୍ର ପ୍ରଦର୍ଶନ ମଧ୍ୟ କରିକି ନିଜେ ମଧ୍ୟ ଆନନ୍ଦିତ ହୁଏ।
ଆପଣମାନେ ଦେଖୁଥିଲେ ଯେଉଁ ସ୍ୱାତୀ ପାତ୍ର ଥିଲେ, ତାଙ୍କଠୁ ଆମେ ସିଧାସଳଖ ପଚାରି ଦେଖୁଥିଲେ ତ କହୁଥିଲେ 12 ଘଣ୍ଟାରେ ଡ୍ୟୁଟି, ତାଙ୍କର ବ୍ୟାଙ୍କିଂ ଲାଇନ୍ରେ 12 ଘଣ୍ଟାରେ ଡ୍ୟୁଟି କରି ଘରକୁ ଆସିବା ସମୟରେ ଟିକେ ସମୟ ମିଳିଲେ ମଧ୍ୟ ଏମିତି ଚିତ୍ରକଳା କରିଦିଅନ୍ତି ଓ ସଣ୍ଡେରେ ସେ ଛୁଟି ରୁହନ୍ତି ଘରେ, କିନ୍ତୁ ସେଇ ଦିନଟାକ ମଧ୍ୟ ଏଇ ଚିତ୍ରକଳାରେ ସେ ନିଜକୁ ନିୟୋଜିତ କରିଦେଇଥାନ୍ତି। ଏବଂ ଆମେ କହିପାରିବା ବାଣପୁର ଅଞ୍ଚଳର ଯେକୌଣସି ବେକାର ବେକାରୀ ଯୁବକ ଯୁବତୀମାନେ ରହୁଛନ୍ତି, ସ୍ୱାତୀ ତାଙ୍କର ନିଜର ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏ ନିଜର କଳା ପ୍ରଦର୍ଶନ କରି ଓ ତାଙ୍କୁ ମଧ୍ୟ ଏ କଳା ଶିକ୍ଷା ଲାଭ ଦେଇ ନିଜେ ଆଗକୁ ସମସ୍ତଙ୍କୁ ଉନ୍ନତିରେ ମାନର କରିପାରିବେ। ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.